ସାରା ବିଶ୍ୱରେ କେବଳ ମହିଳାମାନେ ପିଲା ଜନ୍ମ କରିଥାନ୍ତି। ହେଲେ ଏବେ ଅଷ୍ଟ୍ରେଲିଆରୁ ଆସିଥିବା ଖବର ଆପଣଙ୍କୁ ଚକିତ କରିଦେବ। ବିଜ୍ଞାନର ଏତେ ବିକାଶ ହୋଇଛି କି ଏବେ ବିଶ୍ୱର ମହିଳାଙ୍କ ପରିବର୍ତ୍ତେ ପୁରୁଷମାନେ ମଧ୍ୟ ଜୀବ ବିଜ୍ଞାନର ସହାୟତାରେ ପିଲା ଜନ୍ମ କରିପାରୁଛନ୍ତି। ହେଲେ ଅଷ୍ଟ୍ରେଲିଆର 22 ଜଣ ପୁରୁଷ ପିଲା ଜନ୍ମ କରିବା କଥା ସାମ୍ନାକୁ ଆସିବା ପରେ ଏହାର ପ୍ରଭାବ ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, 2018ରୁ 2019 ଜନଗଣନା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ସରକାରଙ୍କ ଜନଗଣନା ବିଭାଗର ସୂଚନା ମୁତାବକ, ପିଲା ଜନ୍ମ କରିଥିବା ଏହି 22 ଜଣ ହେଉଛନ୍ତି କିନ୍ନର। 2009ରୁ 2018 ପର୍ଯ୍ୟନ୍ତ ଦେଶରେ ମୋଟ 228 ଜଣ ପୁରୁଷ ପିଲା ଜନ୍ମ କରିଛନ୍ତି। ଏମାନେ ପ୍ରଥମେ ଲିଙ୍ଗ ପରିବର୍ତ୍ତନ କରି ପରେ ବିଜ୍ଞାନ ସହାୟତାରେ ଗର୍ଭବତୀ ହୋଇଥାନ୍ତି। ତେବେ ଲିଙ୍ଗ ପରିବର୍ତ୍ତନ କରିବା ଅଷ୍ଟ୍ରେଲିଆରେ ଏକ ବେଆଇନ କାମ। ଏହାକୁ ନେଇ ସେଠାରେ ଅନେକ ବିବାଦ ଦେଖାଦେଇଥାଏ। ମେଲବୋର୍ନ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ କହିବା ମୁତାବକ, ପୁରୁଷତ୍ୱକୁ ନେଇ ପ୍ରତିଟି ମଣିଷ ଭିତରେ ଭିନ୍ନ ଭିନ୍ନ ଭାବନା ରହିଛି, ଯାହାର ପ୍ରତିଫଳନ ରୂପେ ଏବେ ପୁରୁଷମାନେ ପିଲା ଜନ୍ମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।